ବର୍ଷାପ୍ରିୟଦର୍ଶିନୀ ଯିବେ ଜେଲ୍। ବର୍ଷାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ବର୍ଷାଙ୍କୁ ନେଇ ଚାଲିଛି ଅନେକ ବିବାଦ। ଖୁବ୍ ଶୀଘ୍ର ବର୍ଷାପ୍ରିୟଦର୍ଶିନୀଙ୍କୁ ଆରେଷ୍ଟ କରିବ କଟକ ପୋଲିସ। ଆଜ୍ଞା ହଁ, ଏଭଳି କିଛି ସୂଚନା ଆସି ପହଞ୍ଚିଛି। ତେବେ ବର୍ଷାଙ୍କ ଭୁଲ ତଥ୍ୟ ଲାଗି ବର୍ଷାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିପାରେ କଟକ ପୋଲିସ। ତାହା ପୁଣି 4 ବର୍ଷ ପାଇଁ ଦଣ୍ଡାଦେଶ ହୋଇପାରେ ବୋଲି ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଅନୁଭବକୁ ନେଇ ବର୍ଷା କିଛି ଭୁଲ ତଥ୍ୟ ପ୍ରୋଭାଇଡ କରିଥିଲେ, ଯାହାକି ବର୍ଷାଙ୍କର ପାସପୋର୍ଟ ଅନୁଭବ ନେଇଯାଇଛନ୍ତି, ବହୁତ ଦିନ ହେଲା ତାଙ୍କୁ ଦେଇନାହାନ୍ତି। ବର୍ଷା କେସ୍ ଦାୟର କରିଥିବା ସମୟରେ ମାମଲା ରୁଜୁ କରିଥିଲେ ଯେ 2013ରେ ଅନୁଭବ ତାଙ୍କର ପାସପୋର୍ଟ ନେଇଯାଇଥିଲେ ଓ ତାଙ୍କୁ ଦେଇନାହାନ୍ତି। ଆଉ ଏହାରି ପରେ ପରେ ବର୍ଷା କିଛି ଦିନ ତଳେ ଅଭିଯୋଗ କରିଥିଲେ ଯେ ତାଙ୍କର ପାସପୋର୍ଟ ହଜିଯାଇଛି କଟକର କେଉଁଠାରେ ଓ ସେହିଠାରୁ ହିଁ କମିଶନରେଟ୍ ପୋଲିସକୁ କରିଥିଲେ ଇନଫର୍ମ ଓ ପାସପୋର୍ଟ ଖୋଜି ଆଣିଦେବା ପାଇଁ ଅନୁରୋଧ କରିଥିଲେ। ତେବେ ବର୍ଷାଙ୍କର ଭୁଲ ତଥ୍ୟ ଥିବା ପ୍ରମାଣିତ ହେବା ପରେ ବର୍ଷାଙ୍କୁ ଏବେ ଆରେଷ୍ଟ କରିପାରେ କମିଶନରେଟ୍ ପୋଲିସ, କିନା ଅଯଥାରେ ସେ ପୋଲିସର ସମୟ ନଷ୍ଟ କରିଥିବା ଯୋଗୁଁ। ଯେହେତୁ ସେ ଭୁଲ ତଥ୍ୟ ଦେଇଛନ୍ତି, ଏନେଇ ବର୍ଷାଙ୍କୁ ଆରେଷ୍ଟ କରିପାରେ କଟକ ପୋଲିସ। ସୋସିଆଲ ମିଡିଆରେ ଏନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି ଏବଂ ଖବର ଦ୍ରୁତ ବେଗରେ ଭାଇରାଲ ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଅନୁଭବ ମହାନ୍ତି କିମ୍ବା ବର୍ଷାପ୍ରିୟଦର୍ଶିନୀ କୌଣସି ବି ତଥ୍ୟ ପ୍ରଦାନ କରିନାହାନ୍ତି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ବର୍ଷାଙ୍କର ଭୁଲ ତଥ୍ୟକୁ ନେଇ ତାଙ୍କୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। ତେବେ ଏହି ଖବରରେ କେତେ ରହିଛି ସତ୍ୟତା, ତାହା ଦେଖିବା ପାଇଁ ବାକି ରହିଲା। ଦେଖାଯାଉ ବର୍ଷାପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେଉଛନ୍ତି ନା ଦୁହିଁଙ୍କର ସମ୍ପର୍କରେ ଆସୁଛି ପୁଣି ଥରେ ବଡ଼ ଫାଟ, ତାହା ଦେଖିବା ପାଇଁ ବାକି ରହିଲା। Bureau report, office reporter.